ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏକ୍ସରସାଇଜ୍ 2A 4 ନମ୍ବରରୁ କିଛି କ୍ୱେଶ୍ଚିନ୍ କରିବାକୁ ଯାଉଛେ। କିନ୍ତୁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଟିକେ ଆମର ଯେଉଁ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ଆମର ମିଶନ ଫ୍ରଣ୍ଟ ଫୁଟ୍ର ଫଲୋ କରୁଛନ୍ତି, ସେଇମାନଙ୍କୁ ଖାଲି ଗୋଟେ ଛୋଟ କଥା କହିବାକୁ ଚାହେଁ। ଦେଖ, ଯଦି ଆଜି କ୍ଲାସ୍ର ଯାହା ପଢ଼ା ହେବ ସେଇଟା ଯଦି ତୁମେ ନ ବୁଝିପାର, ତାହେଲେ ଜମା ବି ଟେନସନ୍ ନିଅନି, କାହିଁକିନା ଏଇଟା ଟିକେ ଆଡ଼ଭାନ୍ସ ଜିନିଷ ଅଛି। ତ ଏଇ କ୍ୱେଶ୍ଚିନ୍ ଗୁଡ଼ା ତୁମେ ଏବେ ସ୍କିପ୍ କରିଦେଲେ ବି ଚଳିବ, ନେକ୍ସଟ ଇୟର୍ ତୁମେ ଟେନ୍ଥରେ ଏଇଟା ଭଲସେ ବୁଝିପାରିବ। କିନ୍ତୁ ଟେନ୍ଥରେ ଯେଉଁମାନେ ଅଛ ସେମାନେ ପଢ଼ିବାକୁ ବାଧ୍ୟ, କଷ୍ଟ ହେଲେ କି ଛାଡ଼ିଦେଲେ ହେବନି, କାହିଁକିନା ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ବି ଆସିପାରେ। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା ତାହେଲେ ଆମର ଭି ନମ୍ବରରୁ। ତ ଭି ନମ୍ବରଟା ଦେଖ, ମୁଁ ଲେଖିଦେଇଛି ଏଇଠି। ଫାଷ୍ଟ ଆମେ କ'ଣ କରିବା ନା ଏ ବି ସି କ'ଣ କ'ଣ ଅଛି ସେଗୁଡ଼ାକୁ ବାହାର କରି ଲେଖିବା। ତ ଏଇଠୁ ଜଣାପଡ଼ୁଛି, ମୁଁ ଏଠି ରଫ୍ରେ ଲେଖୁଛି, ଦେଖ, ଏ ଅଛି 1, ଏକ୍ସ ସ୍କୋୟାର ନା, ତ 1 ହିଁ ହେବ। କିନ୍ତୁ ବି କେତେ ସେଇଟା ଟିକେ କନଫ୍ୟୁଜିଂ ଲାଗୁଛି, କାହିଁକିନା ଏଠି ଗୋଟେ ରହିଲା 2px, ଏଠି ରହିଲା -3qx। ଆମେ ତ ପଢ଼ିଥିଲେ ନା ଏକ୍ସର ସହଗ ଯିଏ ସିଏ ବି ହେବ। ଆଉ ଏଠି ତ ଏମିତି କ'ଣ ରହିଲାଣି, ଗୋଟେ 2px ଗୋଟେ -3qx, ତାହେଲେ କେଉଁଟାକୁ ନେବା, 2pକୁ ନେବା ନା -3q ନେବା? ଦେଖ, ଏଇଠି ଆକ୍ଚୁଆଲି କ'ଣ ହେବ, ଏଇଟା ମୁଁ ଟିକେ ଚେଞ୍ଜ କରୁଛି, 2px -3qx ଏଇଟା ଯେଉଁ ଲେଖା ହେଇଛି ସେଇଟା ମୁଁ ଏମିତି ଲେଖିପାରିବି ନା ନାହିଁ, 2p -3q whole to the power whole into x, ଏମିତି ବି ଲେଖିହେବ ନା। ତ ଏଠି ଏକ୍ସର ସହଗ ତାହେଲେ କିଏ, ଏଠି ହେଉଛି 2p -3x, ଏଇଟା ହେଲା ଏକ୍ସର ସହଗ 2p -3q। ତ ଏଠି ବି ହେଲା 2p -3q। ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଥାଏ ତାହେଲେ ଟିକେ କନଫ୍ୟୁଜ୍ ହେବନି, ଦେଖିକି କରିବ। ଏକ୍ସ ବାଲା ଯେତକ ପଦ ଥିବ ସବୁକୁ ଏକାଠି ଆଣିବ, ସେଠୁ ଗୋଟେ ଏକ୍ସ କମନ୍ ନେବ, ତାପରେ ଜାଣିପାରିବ। ଠିକ୍ ସେମିତି ଏକ୍ସ ସ୍କୋୟାରରେ ବି ଧରିନିଅ LHSରେ ଗୋଟେ ଏକ୍ସ ସ୍କୋୟାର ଅଛି, RHSରେ ଗୋଟେ 2x square ଅଛି, ତ ଏଠି 1 ନେବ ନା 2 ନେବ? 1 ନେଲେ ଭୁଲ ହେବ, 2 ନେଲେ ବି ଭୁଲ ହେବ। ତାକୁ ଆଗ ଏକାଠି କରିବ, ମିଶାଇବ, ତାପରେ ଡିସାଇଡ଼୍ କରିବ ଏକ୍ସ ସ୍କୋୟାରର ସହଗ କିଏ। ଆଚ୍ଛା, ତାହେଲେ ସି କିଏ ହେବ, ମାନେ ଯେଉଁ କନଷ୍ଟାଣ୍ଟ ରହିଲା ସେଇଟା ହେଉଛି -6pq ମିଳିଗଲା ଆମକୁ। ଆଚ୍ଛା, ତାହେଲେ ଏବେ ଆମେ ଯିବା କ୍ୱେଶ୍ଚିନ୍ ସଲ୍ଭ କରିବା। ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା, ସିଟାକୁ ନେବାକୁ ପଡ଼ିବ RHSକୁ। ତ ସିକୁ RHSକୁ ନେଇଯାଅ, ଏକ୍ସ ସ୍କୋୟାର ପ୍ଲସ୍ ଏଇଟାକୁ ଲେଖିଦେଉଛି 2p -3q whole into x equal to 6pq। First step complete. Second step ଥିଲା ମଲ୍ଟିପ୍ଲାଏ କରିବା 4a। 4a ମାନେ ଏଠି 4 ମଲ୍ଟିପ୍ଲାଏ କରିବା, କାହିଁକିନା ଏ ତ 1 ଅଛି ନା, ତ ଇଏ ହେଇଯିବ 4x square plus 4 whole into 2p minus 3qx equal to 24pq। ଆଚ୍ଛା, ତାପରେ ଆମର ଫର୍ମୁଲା କନଭର୍ଟ କରିବା। ଫାର୍ଷ୍ଟ ପଦଟା ହେବ ଏମ୍ ସ୍କୋୟାର ମାନେ 2xର ହୋଲ୍ ସ୍କୋୟାର, ସେକେଣ୍ଡ ପଦଟା ହେବ 2mn ମାନେ 2 ଇଣ୍ଟୁ 2x into କେତେ, ନିଜେ ଚିନ୍ତା କଲ। ଏବେ ଟିକେ ଭିଡ଼ିଓ ପଜ୍ କର ଆଉ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ କୁହ କି ଏନ୍ ଜାଗାରେ ଏଠି ମୁଁ କେତେ ବସେଇବି। ମୁଁ ଜାଣିବାକୁ ଚାହୁଁଛି କି ତୁମେ ଏବେ ନିଜେ କରିପାରୁଛ ନା ନାହିଁ। ଠିକ୍ ଅଛି, ସମସ୍ତେ କମେଣ୍ଟ କରିଦେଲ। ହଉ, ଏବେ ମୁଁ ଆନ୍ସର୍ କହୁଛି। ଦେଖ, 2 ଇଣ୍ଟୁ 2x ମାନେ ଏଇଠି 4x ହେଇଗଲା। 4x ତ ଏଇଠି ଆମକୁ ଜଣାପଡ଼ିଯାଉଛି 4x ଅଛି। ତ ଏଇ ଯେଉଁ 2p minus 3q ରହିଲା, ଏଇଟା ହିଁ ବସିବ ଏନ୍ ଜାଗାରେ, 2p minus 3q plus 2p minus 3qର whole square, ଏଇଟା ମନ ଇଚ୍ଛା ଲେଖା ହେବ ଏନ୍ ସ୍କୋୟାରଟା। ଆଚ୍ଛା, ଇକ୍ୱାଲ୍ ଟୁ କେତେ ହେବ, ମୁଁ ଟିକେ ତଳକୁ ଲେଖିଦେଉଛି କାହିଁକିନା ସାଇଡ଼୍ରେ ଜାଗା ହେବନି ବୋଧେ। 2p minus 3qର ହୋଲ୍ ସ୍କୋୟାର ରହିଲା ପ୍ଲସ୍ 24pq। ତୁମେ ଯଦି ଜାଣି ନପାରିଲ ମୁଁ କ'ଣ କଲି, ତାହେଲେ ମୋତେ ଲାଗୁଛି ତୁମେ ପୂର୍ବ କ୍ଲାସ୍ ଦେଖିନ ଭଲସେ, ସେଇଥିପାଇଁ ଜାଣି ନପାରୁଛ। ହେଲା, ତ ଯେଉଁମାନେ ବି ପୂର୍ବ କ୍ଲାସ୍ ଦେଖିନ, ଡେସ୍କ୍ରିପସନ୍ ଭିତରକୁ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ପୂର୍ବ କ୍ଲାସ୍ର ଲେକ୍ଚର ଆଗ ଦେଖିଦେବ। ତ ଏଠି ତାହେଲେ କ'ଣ ହେଇଯିବ, ଏଇଟା 2x plus 2p minus 3qର whole square. ଏଇଠି ଟିକେ ଭଲସେ ବୁଝ, ଆମର ଏମ୍ ଜାଗାରେ ବସିଥିଲା 2x, ଏଠି ଲେଖିଦେଉଛି ଆଉ ଥରେ। ଦେଖ, ଏମ୍ ଜାଗାରେ ବସିଥିଲା 2x, N ଜାଗାରେ କିଏ ବସିଲା, ଏଇଟା ବସିଲା ନା 2p minus 3qଟା, 2p minus 3q ବସିଲା। ତ ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର ଯେତେବେଳେ ଲେଖିବି କ'ଣ ରହିବ, 2x plus 2p minus 3q, ସେୟା ଲେଖିଲି। ଇକ୍ୱାଲ୍ ଟୁ କେତେ ହେବ, ଏଇଟା ଦେଖ 2p minus 3qର whole square, ଏଇଟାକୁ ଆମେ ଫର୍ମୁଲା ପକାଇବା a minus b whole square, ତ 4p square minus 9q square, sorry, plus 9q square minus 12pq। ଏ ଆଉ ଦେଖ, ତୁମେ ନିଜେ ଫର୍ମୁଲା ପକାଇ ଦେଖିବ, ଏ ଫର୍ମୁଲା ତୁମେ ବହୁତ ଥର ପଢ଼ି ସାରିଲଣି, ତ ମୁଁ ଆଉ ବେଶୀ ଡେସ୍କ୍ରାଇବ୍ କରିକି ତୁମକୁ ବୋର୍ କରିବାକୁ ଯାଉନି, ଏତିକି ହିଁ ଆସିବ। ଆଚ୍ଛା, ତାପରେ କ'ଣ ହେଲା ଦେଖ, ଏଇଟା ସେମିତି ଥାଉ LHSଟା। ହଁ, ଏଇଠି ଗୋଟେ ଭଲ କଥା କହୁଛି, ଏଇ ଜାଗାରେ ତୁମେ ଭେରିଫାଇ କରିପାରିବ, କାହିଁକିନା ଏଇଟା ଆମକୁ ମିଳିଗଲା ନା, ଏଇ ଜାଗାରେ ନୁହଁ, ମୁଁ ଭାବୁଛି ନେକ୍ସଟ ଷ୍ଟେପ୍ରେ ଭେରିଫାଇ କଲେ ଭଲ। ତ 2x minus plus 2p minus 3qର whole square equal to ଏଇଟା ହେଇଯିବ 4p square plus 9q square plus 12pq। ଠିକ୍ ଅଛି, ଏଇ ଜାଗାରେ ତୁମେ ସେଇ ଯେଉଁ ଭେରିଫିକେସନଟା କରିପାରିବ। ଫର୍ମୁଲା ମନେ ଅଛି କ'ଣ କହିଥିଲି ନା ଆଉଥରେ କହିଦେବି? ଏହା କହିଥିଲି LHS ହେଉଛି ଆମର 2x plus ବିର ହୋଲ୍ ସ୍କୋୟାର LHS, RHS ହେଉଛି b square minus 4ac। ତ ଏତିକି ବାହାର କରିକି ତୁମେ ଚେକ୍ କରିପାରିବ ଏଇଟା LHS ସାଙ୍ଗରେ ଇକ୍ୱାଲ୍ ହେଉଛି ନା ନାହିଁ ଆଉ ଏଇଟା RHS ସାଙ୍ଗରେ ଇକ୍ୱାଲ୍ ହେଉଛି ନା ନାହିଁ। ଆଚ୍ଛା, ତାପରେ କ'ଣ କରିବା ଏବେ? ଦେଖ, ଏଇଠି ଗୋଟେ ଭଲ କଥା ହେବ। LHSଟା ସେମିତି ଥାଉ, LHSଟା ସେମିତି ଥାଉ। ଏଇ ଯେଉଁ RHS ନୁହଁ, ଦେଖିଲ ଏଇଟା ଗୋଟେ କାହାର ଫର୍ମୁଲା ଭଳିଆ ଲାଗୁଛି। ଏ ଯେଉଁ 4p square, ଏଇଟା ହେଲା 2pର ହୋଲ୍ ସ୍କୋୟାର, 9q ସ୍କୋୟାରଟା ହେଲା 3qର ହୋଲ୍ ସ୍କୋୟାର। ଆଉ ଯଦି 2 ଇଣ୍ଟୁ ସେ ଦୁଇଟାକୁ ମଲ୍ଟିପ୍ଲାଏ କରିବ, ତୁମକୁ ଏତିକି ମିଳିବ। ମାନେ ଇଏ a plus b whole square ଫର୍ମକୁ ଆସିଗଲା। ତ ଏଇଟାକୁ ମୁଁ 2p plus 3qର ହୋଲ୍ ସ୍କୋୟାର ବୋଲି ବି ଲେଖିପାରିବି। ଠିକ୍ ଅଛି, ଏଇଟା ଟିକେ ଚେକ୍ କରି ଦେଖିବ। ଏଇ କ୍ୱେଶ୍ଚନଟା ମାନେ ଟିକେ ମଜାଳିଆ ଟାଇପ୍ର ହେଉଛି। ସବୁବେଳେ କ'ଣ ହୁଏ, ଏଇଟାକୁ ଆମେ ଏଇଠୁ ହିଁ ବାହାରିଯାଏ, ଏଇଠୁ ଗୋଟେ ସଂଖ୍ୟା ମିଳେ, ତାପରେ ଆମେ LHS RHS ସେପଟ ସେପଟ କରି କରିଦେଉ। କିନ୍ତୁ ଏଇଠି ଦେଖ, ଏଇଟା ଗୋଟେ ସ୍କୋୟାରକୁ କନଭର୍ଟ ହେଇପାରୁଛି। ତ ତାହେଲେ ଏଇଠି ମୁଁ କ'ଣ କରିବି, ଯେତେବେଳେ ରୁଟ୍ ଓଭର ନେବି ସେଇଟା ଆମକୁ ହେଲ୍ପ କରିବ। ଏଇଟା ହେଇଯିବ plus or minus 2p plus 3q। ଠିକ୍ ଅଛି, ତ ୟା ପରେ ଭାବୁଛି ତୁମେ ଆରାମସେ କରିଦେବ। ଏଇ ଯେଉଁ 2p minus 3q, ଏଟାକୁ RHSକୁ LHSକୁ ନେଇ ଆସ, 2କୁ ତଳେ ହରିଦିଅ, ସେଇଠି ତୁମକୁ ଏକ୍ସର ମୂଲ୍ୟ ମିଳିଯିବ। ମୁଁ ଖାଲି ଏତିକି ଲେଖି ଛାଡ଼ି ଦେଉଛି, 2p minus 3q plus or minus 2p plus 3q divided by 2। ତ ଏତିକିରେ ହିଁ ତୁମର ଆନ୍ସର୍ ମିଳିଯିବ ତୁମକୁ। ଏତିକି ଯଦି ସଲ୍ଭ କରିଦେଲ, ଇଏ ଆଗକୁ ମୁଁ ଭାବୁଛି ମନକୁ ସଲ୍ଭ କରିଦେବ। ଠିକ୍ ଅଛି, ତ ଏବେ ଯିବା ଆମେ ଆମର VIII number. ଏଥିରେ କ'ଣ କ୍ୱେଶ୍ଚିନ୍ ଅଛି? 3a square x square plus 8abx plus 4b square equal to 0। ଆଚ୍ଛା, ତ ଏ ବି ସି ଜାଗାରେ କ'ଣ ଅଛି? ଏ ଜାଗାରେ ଅଛି 3a square, ବି ଜାଗାରେ ଅଛି 8ab, ଆଉ ସି ଜାଗାରେ ଅଛି 4b square. ତ ଏ ବି ଏଠି ଟିକେ ମାନେ ମିକ୍ସ ହେଇଯାଉଛି। ଏ ବି ସି ମୁଁ ଯେତେବେଳେ କହୁଛି, ତୁମେ ମୁଣ୍ଡରେ ପୁରାଅ, ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ, ଆଉ ସି ହେଉଛି ଯେଉଁ କେବଳ କନଷ୍ଟାଣ୍ଟଟା ରହୁଛି ସେଇଟା। ଠିକ୍ ଅଛି, ତ ଏଠି ଆଉ ଭାବିବନି କି ଗୋଟେ ଏ ସ୍କୋୟାର ରହିଲାଣି, ମୁଁ କ'ଣ ପୁଣି କହୁଛି a equal to a square, 3 a square, ସେମିତି କନଫ୍ୟୁଜ୍ ହେବନି। ତ ଏଠି ତାହେଲେ କେତେ ମଲ୍ଟିପ୍ଲାଏ କରିବା? 4 ଇଣ୍ଟୁ 3 ଏ ସ୍କୋୟାର ମାନେ 12 ସ୍କୋୟାର। ହଁ, ଆଉ ଗୋଟେ କଥା, ତୁମେ ଏଠି ଚାହିଁଲେ କେବଳ 3 ଏ ସ୍କୋୟାର ବି ମଲ୍ଟିପ୍ଲାଏ କରିପାରିବ। କ'ଣ ପାଇଁ? ମୁଁ ପୂର୍ବ କ୍ଲାସ୍ ଗୋଟେ କଥା କହିନଥିଲି, ଯଦି ବିଟା ଯୁଗ୍ମ ସଂଖ୍ୟା ଅଛି ତାହେଲେ କେବଳ ଏ ମଲ୍ଟିପ୍ଲାଏ କଲେ ବି ଚଳିବ। ଏଠି ବିଟା ଯୁଗ୍ମ ଅଛି ନା, ଏଇଟା ବି ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ତ ସେଥିପାଇଁ କେବଳ 3 ଏ ସ୍କୋୟାର ମଲ୍ଟିପ୍ଲାଏ କଲେ ବି ଚଳିବ। କିନ୍ତୁ ମୁଁ କନଫ୍ୟୁଜନ୍ ଭିତରୁ ପଶିବାକୁ ଚାହୁଁନି, ମୁଁ ଆମର ଯାହା ଯେଉଁ ମେଥଡ଼ ଆମେ ଫଲୋ କରି ଆସୁଛେ ସେଇ କାମ ହିଁ କରିବା। ତ 4 into 3 square 12 a square multiply କରୁଛି, ତ ଇଏ ହେଇଗଲା 36 a square x square। ଏଠି ଯଦି ମଲ୍ଟିପ୍ଲାଏ କରିବ 12, 12 ସିନା କେତେ 96, ତ 96, ଏଇଟା ଭୁଲ କଲି ଗୋଟେ ଜିନିଷ, ଏ ସ୍କୋୟାର ନୁହଁ, ଏଇଟା a to the power 4 ହେଇଯିବ। କ'ଣ ପାଇଁ 12 ଏ ସ୍କୋୟାର ମଲ୍ଟିପ୍ଲାଏ କରିବ ନା, ତ 3 ଏ ସ୍କୋୟାରରେ ପୁଣି ଯଦି 12 ଏ ସ୍କୋୟାର ମଲ୍ଟିପ୍ଲାଏ କରୁଛ ସେଇଟା ହେଇଯିବ କ'ଣ 36 a to the power 4। ଏଇଟା ସେମିତି କେତେ ହେବ? 96 a cube b x equal to, ଏଇଟା ତ RHSକୁ ପଳେଇ ଆସିଛି, ମାନେ ମାଇନସ୍ 4 ବି ସ୍କୋୟାର ହେଇଯାଇଛି, minus 4 b square into 12 a square। ଆଚ୍ଛା, ତ ଏଇଟା କାହାର ବର୍ଗ ହେବ? ଫାର୍ଷ୍ଟଟା 36 କାହାର ବର୍ଗ? 6ର। A to the power 4 କାହାର ବର୍ଗ? ଏ ସ୍କୋୟାରର ବର୍ଗ। ଠିକ୍ ଅଛି, ଏତିକି ତୁମେ ଆରାମସେ ବୁଝିପାରୁଥିବ। ଏ ସ୍କୋୟାର ବର୍ଗ a to the power 4, ସେଥିପାଇଁ ଏ ସ୍କୋୟାର ହେଇଗଲା। ଆଉ ଏଇଟା ହେଉଛି ଏକ୍ସର ବର୍ଗ, ୟାର ସ୍କୋୟାର, ଏମ୍ ସ୍କୋୟାର ମିଳିଗଲା ପ୍ଲସ୍ 2 mn, ମାନେ 6 ଏ ସ୍କୋୟାର ଏକ୍ସ। କେତେ ମଲ୍ଟିପ୍ଲାଏ ହେବ ଟିକେ ନିଜେ ଚିନ୍ତା କଲ। ଏଇଠି ଦେଖ ଆସିବ 8 ଇଣ୍ଟୁ ଏ ବି, ଠିକ୍ ଅଛି, ପ୍ଲସ୍ ଏଇଟା ଏନ୍, ଏନ୍ ମିଳିଲା ଆମକୁ, ଏଇଟା ହେଉଛି ଏମ୍, ତ 8 ଏ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଇଏ ସେମିତି ହେଇଯିବ 8 ଏ ବିର whole square minus 48 a square b square। ଏଠି ଯେଉଁ 12 ଆଉ 4 ଥିଲା ଉପରେ LHSରେ, ସେଇଟା ମୁଁ ଗୁଣିଦେଲି। ତାହେଲେ ଇଏ ଏବେ କ'ଣ ହେଇଗଲା? 4 a square x plus 8 ab ୟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟା ଯଦି ସଲ୍ଭ କରିବ RHSଟା, ଦେଖ ଫାର୍ଷ୍ଟ ପଦଟା ତୁମର କେତେ ହେଇଯିବ? 64 a square b square minus 48 a square b square। ତ 64 ମାଇନସ୍ 48 ମାନେ 16 a square b square। ବାସ୍, ଏବେ ତ କାମ ସରିଲା, ଆଉ କ'ଣ ଟେନସନ୍ ଅଛି? 4 a square x plus 8 ab ୟାର ରୁଟ୍ ଓଭର, RHSର ରୁଟ୍ ଓଭର କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 16ର ରୁଟ୍ ଓଭର ହେଲା 4, a square b square root ନେବା ନେଲେ ଏ ବି। ତ ୟା ପରେ ମୁଁ ଭାବୁଛି ଆଉ କରିବା ଦରକାର ନାହିଁ, ତୁମେ 8 ଏ ବିକୁ ରାଇଟ୍କୁ ଆଣିବ, 4 a 6 a square divide କରିଦେବ, ସେଇଠି ତୁମର ହେଇଯିବ। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଏବେ ଯିବା। ଆଉ ଏକ୍ସ ନମ୍ବର ଅଛି x square plus a b plus b equal to 0। ବହୁତ ହି ସହଜ କ୍ୱେଶ୍ଚିନ୍। ଏଠି ତାହେଲେ କେତେ ମଲ୍ଟିପ୍ଲାଏ କରିବା?
ଏଠି 4 ମଲ୍ଟିପ୍ଲାଏ କରିବା, କାହିଁକିନା ଏ ଜାଗାରେ ଆମର 1 ଅଛି। ତ ଇଏ ହେଇଗଲା 4x square plus, ଟିକେ ଭୁଲ ଲେଖିଦେଲି, ଏଟା ଏ ବି ନୁହଁ, ଏଟା a x plus 4 a x equal to beta ତ ରାଇଟ୍ ସାଇଡ଼୍କୁ ଆସିଯିବ ନା, ତ ମାଇନସ୍ ବି ଇଣ୍ଟୁ 4 ମାନେ ମାଇନସ୍ 4 ବି। ଆଚ୍ଛା, ତାପରେ 4 ଏକ୍ସ ସ୍କୋୟାରଟା କାହାର ଏକ୍ସ ସ୍କୋୟାର? 2 ଏକ୍ସର square plus 2 into 2 x into କେତେ ପଡ଼ିବ ଦେଖିଲ? 4 ଇଣ୍ଟୁ ଏ ପଡ଼ିବ, ଏନ୍ ଜାଗାରେ ଏ ପଡ଼ିଲା, ତାହେଲେ plus a square equal to a square minus 4 b। ଠିକ୍ ଅଛି। ଆଚ୍ଛା, ତାହେଲେ ଏବେ ଆମେ LHSଟାକୁ କ'ଣ ଲେଖିପାରିବା? 2x plus ଏର ହୋଲ୍ ସ୍କୋୟାର, ଆଉ ଏଇଟା ହେଇଗଲା a square minus 4 b। ତ ଏଇ ଟାଇପ୍ର କୋଶ୍ଚିନ୍ରେ ହିଁ ମୁଁ ସେ ଯେଉଁ ଭେରିଫିକେସନ୍ ମେଥଡ଼ କହିଥିଲି, ଏଇଟା ଟିକେ ବେଶୀ ୟୁଜଫୁଲ୍ ହୁଏ, କାହିଁକିନା ଏଇ ଜାଗାରେ ଦେଖ, ଏକ୍ଜାମ୍ରେ ଯାହାହେଲେ ବି ତୁମକୁ ଟିକେ ମାନେ ମନଟା ଟିକେ କୁନ୍ତୁ କୁନ୍ତୁ ଲାଗିବ କି ଏ କ'ଣ ଇଏ ଏମିତି ବାହାରିଗଲା, କ'ଣ 2x plus ହେଇଗଲାଣି, a square minus 4 b ହେଇଗଲାଣି, ଟିକେ ଯାହାହେଲେ ବି ଏମିତି ଫିଲିଂ ଆସିବ। ତ ଏଇ ଜାଗାରେ ତୁମେ କ'ଣ କରିବ? ଗାଡ଼ି ରଖିବ, ଦୋକାନୀକୁ ସେଇଠି ପଚାରିଦେବ। ମାନେ ମୋ କହିବା ଅର୍ଥ ହେଲା, ଯେଉଁ ଭେରିଫିକେସନ୍ ମେଥଡ଼ଟା କହିଥିଲି, କୁଆଡ଼େ ଗଲା ଫର୍ମୁଲା? ଏଇଠି କେଉଁଠି ଗୋଟେ ଲେଖିଥିଲି, ହଁ, ଏଇଠି। ଏଇ ଫର୍ମୁଲା ପକେଇ ଦେଖିବ କି LHS RHS ଠିକ୍ ଆସୁଛି ନା ନାହିଁ। ଆଚ୍ଛା, ତାପରେ କ'ଣ କରିବା? ତାପରେ ତ ବହୁତ ହି ଆସାନ, 2x plus ଏ ହେଇଗଲା, ଏଇଟା ହେଇଯିବ plus or minus a square minus 4 b। ତାପରେ ଏକୁ ରାଇଟ୍ ସାଇଡ଼୍କୁ ଆଣିବ, 2 ଡିଭାଇଡ଼ କରିଦେବ, ହେଇଯିବ। ଏଠି ଆଉ କନଫ୍ୟୁଜ୍ ହେବନି କି a square minus 4 b ଆସିଗଲା, ଏଠି କ'ଣ କରିବି? ଆରେ ସିଏ ଆସୁ, କୋଶ୍ଚିନ୍ ସେଇଭଳିଆ ଦେଇଛି, ଆମେ କ'ଣ କରିବା? ତୁମକୁ ଅଜୀବ ଲାଗୁଛି କି ଏମିତି କ'ଣ ଆସିଲା, କାହିଁକିନା ତୁମର ଛୋଟବେଳୁ ପ୍ରାକ୍ଟିସ୍ ଅଛି ନା, ସବୁବେଳେ ଖାଲି ସୁନ୍ଦରିଆ ସୁନ୍ଦରିଆ ଆନ୍ସର୍ ବାହାରିବ। ତ ଏମିତି ଆନ୍ସର୍ ବି ଯଦି ବାହାରେ, ଜମା ଟେନସନ୍ ନେବନି, ୟାର ଆନ୍ସର୍ ଏଇଆ ହିଁ ହେବ। ଦେଖି ଭାବିବନି କି ଏମିତି ଆନ୍ସର୍ ମାନେ ଭୁଲ ହେଇଗଲା ବୋଲି। ଠିକ୍ ଅଛି, ସେ ମେଣ୍ଟାଲିଟା ମନରୁ ବାହାର କର। ଏବେ ଯିବା ଆମର ଲାଷ୍ଟ କ୍ୱେଶ୍ଚିନ୍ କରିବା, x square plus b x equal to a square minus a b। ତ ଦେଖ, ୟାର ଯେଉଁ ସି, ଯେଉଁଟାକୁ ଆମେ RHSକୁ ନେଇଥାଉ ସବୁ କ୍ୱେଶ୍ଚିନ୍ରେ, ସେଇଟା ଅଲରେଡ଼ି RHSରେ ହିଁ ଅଛି। ତ ତା ପାଇଁ ଆଉ ଟେନସନ୍ ନେବା ଦରକାର ନାହିଁ। ଆମେ ଖାଲି କ'ଣ କରିବା ନା 4ରେ ମଲ୍ଟିପ୍ଲାଏ କରିବା ଡାଇରେକ୍ଟ। ତ 4ରେ ମଲ୍ଟିପ୍ଲାଏ କରିବା ମାନେ କ'ଣ? 4 ମଲ୍ଟିପ୍ଲାଏ କରିବା, ଏ ତ 1 ଅଛି, ଇଏ ହେଇଗଲା 4x square plus 4 b x equal to 4 a square minus a b। ଏଠି ଦେଖ, ପୁରା ଏଇଟା ହିଁ ତୁମର କନଷ୍ଟାଣ୍ଟ ପଦ। ଏଇଟାକୁ ଯଦି ତୁମେ LHSକୁ ଆଣିବ, ତାହେଲେ ସେଇଟା ସି ହେବ। ଏଇଠି ମୁଁ ଲେଖିଦେଉଛି, ଏ ଜାଗାରେ ଏଠି 1 ବସିଛି, କାହିଁକିନା ଏଠି ଏକ୍ସ ସ୍କୋୟାରର ସହଗ ହେଲା 1। ବି ଜାଗାରେ ସେଇ ବି ହିଁ ବସିଛି, ବି ଏକ୍ସ ଅଛି। ଆଉ ବ୍ରାକେଟ୍ରେ ଯେଉଁଟା ଅଛି ସେଇଟା ହେଲା ତୁମର ସି ନୁହଁ ତ ମାଇନସ୍ ସି ଏଇଟା ହେବ, କାହିଁକିନା ସି ଆକ୍ଚୁଆଲି ଏତିକି ଆସିବ। ୟା ବିଷୟରେ ଭାବିବା ଦରକାର ନାହିଁ, ମୁଁ କେବଳ ଏତିକି କହିବାକୁ ଚାହୁଁଛି କି ଏଇ ଟୋଟାଲ୍ ପଦଟା ହେଉଛି ତୁମର କନଷ୍ଟାଣ୍ଟ। ଠିକ୍ ଅଛି, ଏ ବିଟା ହେଉଛି ଏକ୍ସର ସହଗ। ଏମିତି ବି ହେଇପାରେ ବେଳେବେଳେ। ଏଇଠି ଯେମିତି ଆମେ ପୂର୍ବ କୋଶ୍ଚିନ୍ କରୁଥିଲେ, ଭି କୋଶ୍ଚିନ୍ କରିଥିଲେ, ସେଠି ଏକ୍ସର ସହଗ କେତେ ଆସିଲା? 2p minus 3q। ଏଠି ସେମିତି କନଷ୍ଟାଣ୍ଟ ଅଛି a square minus a b। ତ ଦୁଇ ଦୁଇଟା ପଦ ଥିଲେ ବି ତା ପାଇଁ ଟେନସନ୍ ନେବନି। ତ ଇଏ ହେଇଗଲା 2xର whole square plus 2 into 2x into b। ତ ଏମ୍ ଜାଗାରେ ଆମକୁ ବି ମିଳିଗଲା, ଏଇଟାକୁ କରିଦେବା ଆମେ ବିର ସ୍କୋୟାର, ବିର ସ୍କୋୟାର ଏପଟେ ଗୋଟେ ମିଶାଇବା, b square plus 4 a square minus a b। ଠିକ୍ ଅଛି, ତ LHS ମିଳିଯିବ 2x plus ବିର ହୋଲ୍ ସ୍କୋୟାର, ଆଉ RHSରେ ମିଳିବ, ଦେଖ ଆମେ ପୁଣି ସେମିତି କରିବା ଯେଉଁଟାକି ଆମେ ଟିକେ ରୁହ, ଟିକେ ରୁହ, ଗୋଟେ ଭୁଲ କରିଦେଲି। ଏଇଠି 4 ରହିବ, ଗୋଟେ 4 ମଲ୍ଟିପ୍ଲାଏ କରିଛେ ନା, ଏଠି 4 ରହିବ। ତ ଆଗରୁ ଯେଉଁ କହିନଥିଲି ଗୋଟେ କୋଶ୍ଚିନ୍ରେ RHSଟାକୁ ବି ଆମେ ଗୋଟେ ଫର୍ମୁଲା ପକେଇ କନଭର୍ଟ କରିପାରିବା। ତ ଏଠି ଦେଖ, RHSଟା ତୁମର 2a plus ବିର ହୋଲ୍ ସ୍କୋୟାର ହେଉଛି, ଟିକେ ଚେକ୍ କରିଦିଅ। 2a ହେଲେ 2aର ସ୍କୋୟାର ହେବ 4a square, ବିର ସ୍କୋୟାର ମାନେ ବି ସ୍କୋୟାର, ଆଉ 2 into 2a into b ଯଦି କରିବ ତୁମକୁ ଏଇଟା ମିଳିବ। ଏଇଟା ପ୍ଲସ୍ ନୁହଁ, ମାଇନସ୍ ହେବ, ମାଇନସ୍ 4a ବି ଅଛି ନା, ତ ଏଇଟା ମାଇନସ୍ ହେବ। ତାହେଲେ ଏବେ ଆମେ ରୁଟ୍ ଓଭର୍ ନେଇଯିବା ଦୁଇ ସାଇଡ଼୍ରେ, 2x plus b equal to plus or minus 2a minus b। ଏଇଠୁ ଏକ୍ସ ଆରାମସେ ବାହାରିଯିବ, ବି ନାଇଁ minus b plus or minus 2a minus b divided by 2। ଠିକ୍ ଅଛି, ତ ଆମର 4 ନମ୍ବର ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ହୋମୱାର୍କରେ ଆଗରୁ 4 ନମ୍ବରଟା କରିଥିଲ, ମୋତେ ବି ଟିକେ କମେଣ୍ଟ ସେକ୍ସନରେ ଜଣାଅ କି ୟା ଭିତରୁ ତୁମେ କେତେଟା କ୍ୱେଶ୍ଚିନ୍ ଠିକ୍ କରିଥିଲ ବା କେତେଟା ଭୁଲ କରିଥିଲ। ଆଉ ଯଦି ବି କିଛି ତୁମର ଡାଉଟ୍ ଥାଏ ୟା ଭିତରୁ, କିମ୍ବା ଏମିତି ଥାଏ କି ଏଇ କ୍ୱେଶ୍ଚିନ୍ଟା ମୁଁ ଏଇ ମେଥଡ଼ରେ କରେଇଛି, ତୁମେ ଆଉ ଗୋଟେ ମେଥଡ଼ରେ କରିବାକୁ ଚାହୁଁଛ, ତ ସେଇଟା ବି ମୋତେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ, ଆଉ ମୁଁ ଟ୍ରାଏ କରିବି ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ। ନେକ୍ସଟ କ୍ଲାସ୍ରେ ଆମେ କରିବା 5 ନମ୍ବରଟା। ସେଥିପାଇଁ ଆଜି ତୁମ ପାଇଁ 5 ନମ୍ବର ରହିଲା ହୋମୱାର୍କରେ। ସମସ୍ତେ ମନକୁ କରିବାକୁ ଟ୍ରାଏ କର 5 ନମ୍ବର। ନେକ୍ସଟ କ୍ଲାସ୍ରେ ମୁଁ କରେଇଲେ ତୁମେ ମୋତେ କହିବ କି ମାନେ ତୁମେ ସବୁ କ୍ୱେଶ୍ଚିନ୍ ଗୁଡ଼ା ଠିକ୍ସେ କରିଥିଲ ନା କେଉଁଠି ଟିକେ ଭୁଲ ହେଇଯାଇଥିଲା।
ଆଉ ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।